ଭଳିଆ ଦେଖାଯାଉଛ।
କିଅଣ?
ଖାଲି ଗାନରେ ଦିଟା ଟାୟାର ବାନ୍ଧିଦବା କଥା।
ହାଁ?
ଆଚ୍ଛା ନିଅ, ଛାଡ଼, ଟେନସନ ହୁଅ ନା। ନିଅ, ଶିବ ମହାପ୍ରଭୁ ଭୋଗଟା ଖାଇଦିଅ, ନିଅ।
ଏ ମହାପ୍ରଭୁ ଭୋଗ?
ଶିବ ମହାପ୍ରଭୁଙ୍କ ଭୋଗ, ମନ୍ଦିର ଭୋଗ।
କଣ କହୁଛି, ମହାପ୍ରଭୁ ଭୋଗ?
ଆକୁ ଖାଇସାରିଲା ପରେ ଦେଖିବ ଶିବ ମହାପ୍ରଭୁ ତମ ଉପରେ ପୁରା ଆଶୀର୍ବାଦ ପୁରା ଢାଳି ପକେଇବେ, ହେଲା? ତମେ ଗୋଟାଏ ଯାକ ଖାଇଦିଅ, ମୁଁ ଯାଉଛି ଟିକେ ଠାକୁରଙ୍କୁ ଖାଲି ମୁଣ୍ଡିଆ ମାରିକି ଆସେ, ହେଲା? ତମେ ଖାଇଦିଅ, ଗୋଟା ଗାଁ ଖାଇଦିଅ, ହେଲା? ମହାପ୍ରଭୁ ଭୋଗ ଫୋପାଡ଼ିବନି, ଖାଇଦିଅ। ଆଉ ଗୁଣିଆ କହିଛି ତ ମାହାଲ ମାଣ୍ଡା ଖାଇସାରିଲା ପରେ ବାବା।
ଇଏ ମହାପ୍ରଭୁ ଭୋଗ, ଏ ତ ମନ୍ଦିର ଯାଇନି, ଭୋଗ କୋଉଠୁ ପାଇଲା ରେ? ବଡ ବିଚାର କଥା ଏକା। ଏଥର ମତେ କେମିତି କେମିତି ଲାଗିବାରେ, କିଅଣ କରିବେ? ମୁଁ ଭୋଗ ଖାଇବି ନା ଖାଇବିନି, ଖାଇବି ନା ଖାଇବିନି, କିଅଣ କରିବେ? ମୋ ମୁଣ୍ଡରେ କିଛି
କଣ କି ସେଣ୍ଟ ବାସନା, ଖାଲି ସେଣ୍ଟ ବାସନା, ଛିଙ୍କ ପରେ ଛିଙ୍କ ଖାଲି ଅଜାଡ଼ି। ଆଉ ଏଇଠି ଠିଆ ହେଇଛି, ସେଇଥିପାଇଁ ବାସନାଟା ବୋହି ଯାଉଛି। ମୁଁ କହୁଛି ଛିଙ୍କ କାହିଁକି ହେଲା ବୋଧେ। ଆଉ କୁମକୁମ, କଣ ମନ୍ଦିର ଯାଇଥିଲୁ, ପୂଜା ସରିଗଲା?
ଆଜ୍ଞା ସାର୍, ପୂଜା ସରିଲାଣି। ସାରେ, ଆପଣଙ୍କର କିଅଣ ମନ୍ଦିରରେ ଡ୍ୟୁଟି ପଡିଛି କି?
ହଁ, ଜାଗର ଡ୍ୟୁଟି, ଜାଗର ଡ୍ୟୁଟି। ସାହି ବିଷୟରେ ମନ୍ଦିରରେ ଜାଗର ଡ୍ୟୁଟି ଦେଇଛନ୍ତି। ମୁଁ ଡ୍ୟୁଟି କରୁଥିଲି, ଧକ୍କା ଖାଇକି ପଳେଇ ଆଇଲି।
ଆପଣଙ୍କୁ ଧକ୍କା ମାରିଲେ?
ହଁ।
କଣ କହୁଛନ୍ତି ଏ ସାରେ?
କଣ କହୁଛି ମାନେ, ଲୋକମାନେ ଯେମିତି ଭିଡା ଭିଡି ହଉଛନ୍ତି, ଯେମିତି ତା ମନ୍ଦିରକୁ ତାଙ୍କ ଘରକୁ ଟେକି ନେଇଯିବେ। ଆଉ ପୁରୁଷ ଲୋକ ନୁହେଁ ବା।
ଆଉ?
ଖାଲି ଲେଡିଜ ବା।
ଲେଡିଜ କିଅଣ କଲେ ସାର୍ ଆପଣଙ୍କର?
କଣ କଲେ, ଆଜି ବ୍ୟୁଟି ପାର୍ଲର ଖୋଲା।
ଆଜ୍ଞା।
ଫେସିଆଲ ହେଇଗଲେ, ବାଳକୁ ଫରଫର ଉଡେଇ ଦେଲେ, ଲିପଷ୍ଟିକ ଲଗେଇଲେ, ଆଉ ଶଗଡ଼ ଚକା ଭଳିଆ କାନରେ ଗୋଟେ ଗୋଟେ ଓହଳେଇ ଦେଲେ। ଦେଇକି ମ୍ୟୁନିସିପାଲିଟି ଝାଡୁ ଡ୍ରେସ ପିନ୍ଧି, ଝାଡୁ ଡ୍ରେସ ବା।
ସାର୍, କିଅଣ ଝାଡୁ ଡ୍ରେସ କିଅଣ?
ଏ ଯୋଉ ଡ୍ରେସ ପିନ୍ଧେ ଧୂଳି ଫୁଳି ନେଇକି ପଳେଇବ, ନେଇ ପଳେଇବ। ଝାଡୁ ଡ୍ରେସ ସେ ପିନ୍ଧିଦେଲେ, ମ୍ୟାଚିଂ ପୁରା, ଫୁଲ ଯେମିତି ଡ୍ରେସ ସେମିତି ପୁରା ମ୍ୟାଚିଂ ପିନ୍ଧିଦେଲେ। ତମକୁ କହୁନି ବା।
ଆଜ୍ଞା ସାର୍।
ଏ ଲେଡିଜ ମାନେ ଯାଇଛନ୍ତି।
ଆଜ୍ଞା।
ଖାଲି ଅନାନି, ଧକ୍କା ପରେ ଧକ୍କା ମାରୁଛନ୍ତି, ଭାବ ଭକ୍ତି ନାହିଁ ବା।
ଆଉ?
ଖାଲି ଗୋଟେ ମନ୍ଦିରକୁ ଆସିବା ଫ୍ୟାସନ ନା, ଆଉ ସବୁ ବଳ ଯେମିତି ଶିବ ତାଙ୍କରି ଉପରେ ଅଜାଡ଼ି ଦେବେ, ଛେ ପଳେଇ।
ସାରେ, ଆପଣ କିଅଣ ପୂଜା ବିଧି କରୁନାହାନ୍ତି କି?
ହଁ, ତୁ ବେଶୀ ପୂଜା କରୁଥିବୁ ଆଉ।
କରୁଛି ସାରେ।
ମୁଁ ଯେମିତି ପୂଜା କରୁଥିଲି ଶୁଣିଲେ ତ ମୁଣ୍ଡ ଖରାପ ହେଇଯିବ।
କିଅଣ କହିଲେ ସାରେ?
6 ବର୍ଷ ଆଗରୁ ମୁଁ ପୂଜା କରୁଥିଲି, ଉପାସ ରହୁଥିଲି।
କରୁଥିଲେ?
ମୋ ସ୍ତ୍ରୀ ପାଇଁ, ତିଳୋତ୍ତମା, ତିଲୋତ୍ତମା।
ଆଜ୍ଞା।
ତିଲୋତ୍ତମା ମୋ ୱାଇଫ, ମାଇ ୱାଇଫ, ମୋ ସ୍ତ୍ରୀ, ବୁଝିପାରିଲୁ?
ଆଜ୍ଞା।
ତାରି ପାଇଁ ମୁଁ ଉପାସ କରୁଥିଲି। 108 ଶିବଙ୍କ ଉପରେ ପାଣି ଢାଳେ ତିଲୋତ୍ତମା ପାଇଁ କେବଳ।
କଣ କହୁଛନ୍ତି?
ସେ ଖାଇଦିଏ, ମୁଁ ଉପାସ ରହେ।
ଆପଣ ବେଶୀ ଭଲ ପାଆନ୍ତି ଆପଣଙ୍କ
ବହୁତ ବହୁତ ତାକୁ ଭଲ ପାଏ, ଆଉ ତାରି ପାଇଁ ମୁଁ ଉପାସ କରେ 6 ବର୍ଷ ଆଗରୁ। ଆଉ
ସାରେ, କିଅଣ ହେଲା ଆପଣ? କିଅଣ ବାତ ମାଇଲା କି ସାରେ? କିଅଣ ହଉଛି ଆପଣଙ୍କର? ତରା ଉଠୁଛି କିଅଣ?
କଣ କହିବି ତତେ, ମୋ ସ୍ତ୍ରୀକି ବହୁତ ଭଲ ପାଉଥିଲି ମୁଁ। ଯୋଉଦିନ ବାବୁଲା ଭଞ୍ଜ ତାକୁ ନେଇଗଲା।
କିଅଣ କହିଲେ ସାରେ? କିଅଣ କହିଲେ? ଆପଣଙ୍କ ମାଇକିନେ କୋଉ ବରଣରେ ନେଇ ପଳେଇବାର? ଓ କେଡ଼େ ଦୁଃଖ ସାରେ।
ନା, ଅଣ୍ଡିରା ନେଲେନି, ମାଇକିନିଆ ନେଇଗଲେ। ମୋ ସ୍ତ୍ରୀକି ଅଣ୍ଡିରା ନେବେନି କଣ ମାଇକିନିଆ ନେବେ? ମୋ ସ୍ତ୍ରୀ ତ ଚାଲିଗଲା, ତୁ କାହିଁ କାନ୍ଦୁଛୁ?
ଆପଣଙ୍କ କଥା ଭାବି ଭାବି ମତେ ଦୁଃଖ ଲାଗୁଛି।
ଏତେ ଦିନ ମୋ ଦୁଃଖରେ ଭାଗି ହେଲୁ ଲୋ କୁମକୁମ। ମୋ ବାପା ମରିଗଲା, ସମସ୍ତେ କାନ୍ଦିଲେ, କହିଲେ ଆମେ କାନ୍ଦୁଛୁ, ଆମେ ବାପା ଭଳିଆ ବାପା ଅଛୁ, କାନ୍ଦ ନା।
ଆଜ୍ଞା ସାର୍।
ମୋ ବୋଉ ମରିଗଲା, ସମସ୍ତେ କହିଲେ ବୋଉ ଭଳିଆ ବୋଉ ଅଛୁ, କାହିଁକି କାନ୍ଦୁଛୁ? ମୋ ସ୍ତ୍ରୀ ଚାଲିଗଲା, କେହି ଜଣେ ବି କହିଲେନି ଆମେ ସ୍ତ୍ରୀ ଭଳିଆ ସ୍ତ୍ରୀ ଅଛୁ, କାନ୍ଦ ନା। କେବଳ ତୁ କହିଲୁ।
ମୁଁ କିଅଣ କହିଲି ସାରେ?
ତୁ କହିଲୁ।
ମୁଁ କିଅଣ କହିଲି କି ଆପଣଙ୍କ ସ୍ତ୍ରୀ ମୁଁ?
ନା ନା, ତୁ କହିଲୁ, ଦୁଃଖ କାନ୍ଦିଲୁ।
ମୁଁ ଦୁଃଖ ବୁଝିଲି ସାରେ।
ମୋ ସ୍ତ୍ରୀ ଚାଲିଗଲା, ତୁ କାନ୍ଦିଲୁ।
ଆପଣଙ୍କ ମୁଁ ଆପଣଙ୍କ ଭାବ ବୁଝିପାରିଲି ସାର୍। ଆପଣ
ଭାବ ବୁଝିଲୁ, ଆଖିରେ ଲୁହ ନାହିଁ, ଖାଲି କୁହୁ କୁହୁ ହେଲୁ ଆଉ।
କୁହ ଉଠୁଛି ସାରେ।
ଆଉ ସେଇଭଳିଆ କାନ୍ଦିଲୁ, ଦୁଃଖରେ ଭାଗି ହେଲୁ।
ଆଜ୍ଞା।
ମୁଁ ସେଇ ଯୋଉଦିନ ତିଲୋତ୍ତମା ଚାଲିଗଲା, ବିଶ୍ୱାସ କର, ସେଇଦିନୁ ଠାକୁର ପୂଜା ଛାଡ଼ି ଦେଇଛି। ମୁଁ ମନ୍ଦିରକୁ ଯାଉଛି, ତେର୍ଛେଇକି ଠାକୁରଙ୍କୁ ଅନଉଛି, ସିଧା ଅନଉନି।
ଏମିତି?
ବାହାରକୁ ଆସୁଛି, କାନ୍ଥରେ ମୁଣ୍ଡିଆ ମାରି ପଳେଇ ଆସୁଛି। ଠାକୁରଙ୍କର ମୋର ଅଭିମାନ ମୋର।
ହଉ ହେଲା ସାର୍।
ମୋ ସ୍ତ୍ରୀକି ଛଡେଇ ନେଲେ, ଆଉ କାହିଁକି ଜୁହାର ହେବି?
ହଉ ହେଲା ସାର୍, ଆପଣ ମନ୍ଦିର ନ ଗଲେ କିଅଣ ହେଲା? ଠାକୁରଙ୍କ ଉପରେ ଅଭିମାନ କରିଥାନ୍ତୁ। ଏ ମହାପ୍ରଭୁ ଭୋଗଟା ଖାଇ ଦିଅନ୍ତୁ।
ଠାକୁର ଭୋଗ କରି ଜାଣିଛୁ?
ମହାପ୍ରଭୁ ଭୋଗ ସାରେ ପଠେଇଛନ୍ତି ମୋର ହାତରେ, ଆପଣ ଖାଇ ଦିଅନ୍ତୁ।
ତୁ ଦେଖ ଠାକୁରଙ୍କ କି ଦୟା ମୋ ଉପରେ। ମୋ ସ୍ତ୍ରୀ ଚାଲିଗଲା, ଗୋଟେ ସ୍ତ୍ରୀ ହାତରେ ଭୋଗ ପଠେଇଦେଲେ।
ଆଜ୍ଞା ସାର୍। କଣ କହୁଛନ୍ତି ଏ ସାରେ?
ମାନେ ସ୍ତ୍ରୀ ଗୋଟେ ଝିଅ ପିଲା ହାତରେ ପଠେଇଦେଲେ।
ଆଜ୍ଞା ସାର୍।
ତୁ ଖାଇଦେ।
ମୋର ଖାଇବାର ନାହିଁ ସାର୍ ଆଜି।
କାହିଁକି?
ନିର୍ଜଳା ଉପାସ ସାରେ।
ହଁ।
ଆପଣ ବେଲେ ଖାଇ ଦିଅନ୍ତୁ।
ମୁଁ ଖାଇବି।
ଆଜ୍ଞା।
ତୁ ଖାଇବୁନି?
ନାଇଁ ସାର୍, ମୋର ଖାଇବାର ନାହିଁ, ଆପଣ ବେଲେ ଖାଇ ଦିଅନ୍ତୁ।
ଏଇ ଦେଖୁନାହାନ୍ତି, ଖାଇଦଉନୁ।
କିଅଣ କହୁଛନ୍ତି? କାହିଁକି ସାର୍? ମୋର ତ ଉତ୍ସାହ, ଭଗବାନ ଦେଖୁଛନ୍ତି, ମହାପୁରୁ ଦେଖୁଛନ୍ତି, କାହିଁ ବାଧ୍ୟ କରୁଛନ୍ତି? ଆପଣ ଖାଇଦିଅନ୍ତୁ।
ମହାପ୍ରଭୁ ଖାଲି ଚଷମା ଲଗେଇକି ଦେଖୁଥିବେ ଆଉ।
କିଅଣ କହୁଛନ୍ତି ସାର୍?
ଅଧା ଖା, ମୁଁ ଅଧା ଖାଇଦେବି।
ନାଇଁ, ମୋର ଖାଇବାର ନାହିଁ, କାହିଁ ବାଧ୍ୟ କରୁଛନ୍ତି? ଆପଣ ବେଲେ ଖାଇଦିଅନ୍ତୁ।
ତୁ ଭୋଗ କରୁଛୁ, ଚୋପା ଛଡେଇନୁ।
ଆଜ୍ଞା, ମୁଁ ଚଢେଇ ଦଉଛି ସାର୍, ଆପଣ ଖାଇଦିଅନ୍ତୁ ସାରେ।
ହଉ ହଉ ହଉ, ସବୁ ଠାକୁରଙ୍କ ଇଚ୍ଛା ନୁହଁ?
ଆଜ୍ଞା ସାରେ।
ଜୟ ବାବା ଭୋଳାନାଥ, ଜୟ।
ଜୟ ମହାପ୍ରଭୁ। ସାର୍ ତ ଏକାଥରେ ଗଳେଇ ଦେଲେ ସାର୍, ଯେମିତି ଗଳେଇ ଦେଲେ ସେମିତି ଆପଣଙ୍କ ତିଳୋତ୍ତମା ଶୀଘ୍ର ଫେରି ଆସିବ ସାରେ।
ନାଲି ଆମ୍ବ ଖାଇଦେଲ ତ? ଗୋଟା ଯାକ ଲଡୁ ଖାଇଦେଲ?
ଗୋଟେ ଗୋଟେ ଯାକ ଖାଇଦେଲି।
ମୁଇଁ ପୁରା ରେଡି ହେଇକି ଆଇଛି।
ମୁଇଁ ବି ପୁରା ରେଡି ଅଛି। କିଅଣରେ କିଅଣ କିରେ, ତାଟିବୁ କିରେ?
ବର୍ତ୍ତମାନ ଦେଖିବ କେମିତି ଖାଲି ରୋମାଣ୍ଟିକ ସିନ୍ ହବ, ଖାଲି ରୋମାଣ୍ଟିକ ସିନ୍। ଦିଲ ଧଡ଼କାଏ ଓ ଓ ଓ ଓ ସିଟି ବଜାଏ ଓ ଓ ଓ, ଦିଲ ଧଡ଼କାଏ ସିଟି ବଜାଏ, बीच सड़क पे करके इशारे हो सारे लड़की लड़की।
ଜାଣିନି ଏ ପୋଲିସ ବାଲା।
କଣ ମାଇଲା ହେଲା ଗୁଣିଆ କହିଥିଲା ମାହାଲ ମାଡ଼ା ଖାଇସାରିଲା ପରେ ମତେ କୁଣ୍ଡେଇବ କଣ ନାହିଁ କଣ କରିବ, କଣ ଉଲ୍ଟା ହେଲା କି? କିଏ ରେ? ରେ, ଆର କଣ ଆର ଦେହ ଖରାପ ନା କଣ? ଏମିତି ହଉଛି, ଜ୍ୱର ହେଇଛି?
ସାରଙ୍କ ଦେହ ଖରାପ ନାହିଁ। ତୁ ଜାଣିନୁ କି ବାପା, ଯୋଉ ଲଡୁଟା ମୁଁ ଖାଇବା କଥା ସାରେ ଖାଇ ଦେଇଛନ୍ତି, ଆଉ ଯୋଉ କାମଟା ମୁଁ କରିବା କଥା ସାରେ କରିବେ।
କଣ କଲୁ ଲୋ ଚାଣ୍ଡାଳି?
ମୁଁ କିଛି କରିନି ରେ ଚାଣ୍ଡାଳ।
ମୋ ଦେହ ଖରାପ, ମୋର ପତଳା ଝାଡ଼ା ହଉଛି।
ତିଳୋତ୍ତମା, ତମେ ଆସିଛ ତିଳୋତ୍ତମା?
କିଏ ତୁମ ସାରେ?
କି ସୁନ୍ଦର ଦେଖାଯାଉଛ ତମେ। हाँ, खुदा भी आसमां से जमी जमी पर देखता होगा, मेरे तिलोत्तमा को कौन बनाया वो सोचता होगा। କେଡ଼େ ସୁନ୍ଦର ଦେଖାଯାଉଛ ତିଳୋତ୍ତମା, ଆସ ମୋ ପାଖକୁ ଟିକେ ଆସ। Please come, I love you.
ନା ନା, ମୁଁ
ଆସ ତିଳୋତ୍ତମା, ଆଜି ପିରତିରେ ପଶା ଖେଳିବା।